ଯାଜପୁର ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆଠାରେ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପ୍ରତିବର୍ଷ ପରି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଯାଇଛି। ଏହି ରଥଯାତ୍ରା ଦୀର୍ଘ 11 କିଲୋମିଟର ଧରି ବଡ଼ଘୁମୁରି ଗ୍ରାମକୁ ଯାଇଥାଏ। ଏହି ରଥ ଅକ୍ଷୟ ତୃତୀୟା ଦିନଠାରୁ ତିନି ରଥ ନିର୍ମାଣ କରାଯାଇଥାଏ। ବିଭିନ୍ନ ରଙ୍ଗୀନ କପଡ଼ା ଓ ଫୁଲରେ ରଥକୁ ସଜ୍ଜିତ କରାଯାଇଥାଏ। ଏହି ଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଜାତୀୟ ରାଜପଥ ଦେଇ ବଡ଼ଘୁମୁରି ଗ୍ରାମରେ ଥିବା ମାଉସୀମା ମନ୍ଦିରକୁ ଯାଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ର ରଥର ନାମ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ସେବକମାନେ ତିନି ଦିଅଙ୍କ ନିତ୍ୟ ପୂଜା ଶେଷ କରି ଘଣ୍ଟ, ହୁଳହୁଳି, ଶଙ୍ଖନାଦରେ ରଥ ନିକଟକୁ ଆଣିଥାନ୍ତି। ଏହାପରେ ଛେରା ପହଁରା ହୋଇଥିଲା ଓ ରଥରେ ଦଉଡ଼ି ବନ୍ଧାଯାଇଥିଲା। ଏହି ରଥଯାତ୍ରାରେ ସାମିଲ ହୋଇଥିଲେ ଟିମ୍ ବଡ଼ଚଣାର ଅଧ୍ୟକ୍ଷ ଅଦ୍ୱିତୀୟ ଶତପଥୀ ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଟିମ୍ ବଡ଼ଚଣାର ସମସ୍ତ ସଦସ୍ୟ, ବଡ଼ଚଣା ବୈରୀ ପୋଲିସ ପ୍ରଶାସନ ଓ ଦର୍ପଣ ତହସିଲଦାର, ଅଗ୍ନିଶମ କର୍ମଚାରୀ, ବିଦ୍ୟୁତ ବିଭାଗର କର୍ମଚାରୀ ଓ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରୁଥିବା ସମସ୍ତ ଭକ୍ତ ଏହି ପବିତ୍ର ରଥଯାତ୍ରାରେ ସାମିଲ ହୋଇ ପବିତ୍ର ରଥକୁ ବଡ଼ଘୁମୁରି ଅଭିମୁଖେ ଆଣିଥିଲେ। ଟିମ୍ ବଡ଼ଚଣା ପକ୍ଷରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା।
ସର୍ବପ୍ରଥମେ ତ ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି ଯେ ଏଇ ମହାପ୍ରଭୁଙ୍କର ଆଜି ଯେଉଁ ରଥଯାତ୍ରା ଛତିଆଠାରେ ହେଉଛି, ସେଥିରେ ମୋ ସଂଗଠନ ଟିମ୍ ବଡ଼ଚଣାର ସମସ୍ତ ସଦସ୍ୟମାନେ ଏକଜୁଟ ହେଇକି ଆଜି ଆସିଛନ୍ତି ଏଇଠି। ପ୍ରତିବର୍ଷ ଭଳି ଆମ ସଂଗଠନ ଟିମ୍ ବଡ଼ଚଣାର ସବୁ ସଦସ୍ୟମାନେ, ଭାଇମାନେ, ଯେତିକି ଯୁବ ସାଥୀମାନେ ଅଛନ୍ତି, ସେମାନେ ଭଲ୍ୟୁଣ୍ଟିୟର ହିସାବରେ ଏଠି ଯୋଗ ଦେଇଛନ୍ତି ଏବଂ ପାଣି ଆଉ ଖାଦ୍ୟ, ଏମିତି କୌଣସି ଛୋଟ ଛୋଟ ଜିନିଷ ଗୁଡ଼ାକ ସବୁ ପ୍ରୋଭାଇଡ଼ କରୁଛନ୍ତି ଆଉ ବହୁତ ଭଲ ଭାବରେ ଏଇ କାର୍ଯ୍ୟକ୍ରମଟି ଆଜି ହେଉଛି। ମୁଁ ଆଶା କରୁଛି ଏ ଯେତିକି ବର୍ଷା ହେବା ସତ୍ତ୍ୱେ ବି ଏ କାର୍ଯ୍ୟକ୍ରମଟି ଶୃଙ୍ଖଳା ସହିତ ଅର୍ଗାନାଇଜ୍ ହଉ, ସେତିକି ମୋର। ଜୟ ଜଗନ୍ନାଥ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।